ବନ୍ୟା ପରେ ଜଳବନ୍ଦୀକୁ ନେଇ ବଡ଼ ବୈଠକ ଡାକିଲେ ରାଜ୍ୟ ସରକାର। କେଉଁ କେଉଁ ସ୍ଥାନରେ ପାଣି ନିଷ୍କାସନ ହୋଇପାରିଲା ନାହିଁ ଏବଂ କିଭଳି ନିଷ୍କାସନ ହୋଇପାରିବ ତାର ପ୍ରୋଜେକ୍ଟ ରିପୋର୍ଟ ନେଇ ଆସିବେ ଜିଲ୍ଲାପାଳ। ବୈଠକରେ ନଗର ଉନ୍ନୟନ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଜଳ ନିଷ୍କାସନ ପାଇଁ ଯେଉଁ କାର୍ଯ୍ୟ ହାତକୁ ନିଆଯିବ ସେଥିପାଇଁ ଅର୍ଥ ଦେବେ ସରକାର। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, 40ରୁ 50 ବର୍ଷ ପରେ ଓଡ଼ିଶାର ସବୁ ନଦୀରେ ଏକା ସାଙ୍ଗରେ ବନ୍ୟା ଆସିଛି। କଳାହାଣ୍ଡିରେ 2 ଦିନରେ 1300 ମିଲିମିଟର ବର୍ଷା ହୋଇଛି। ଇନ୍ଦ୍ରାବତୀର ଜଳପତନ ବଢ଼ିବା ଯୋଗୁଁ କିଛି ଅଞ୍ଚଳରେ ପାଣି ପଶିଛି। ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଇନପୁଟ ସବସିଡି ସହ ବିହନ ଏବଂ ସବୁ କ୍ଷୟକ୍ଷତିର ଅର୍ଥ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଜୁନ୍ ମାସରେ, ଜୁଲାଇ ମାସରେ ଏବଂ ଅଗଷ୍ଟ ମାସ ସରିନାହିଁ, ଇଏ 3 ମାସ ନ ପୂରୁଣୁ ବିଗତ ବର୍ଷ ଏ 3 ମାସ ଭିତରେ ଯେତେ ଜଳବୃଷ୍ଟି ହେଇଥିଲା, ଇଏ 3ଟା ଜିଲ୍ଲାରେ 100%ରୁ ଅଧିକ ହେଇଗଲା। ମୟୂରଭଞ୍ଜ, କେନ୍ଦୁଝର ମଧ୍ୟ ଆଶାତୀତ ବର୍ଷା କାରଣରୁ ସେ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେଲା। ଜଳପତନ ବଢ଼ିବା ଫଳରେ ଗୁଡ଼ିଏ ଜାଗାରେ ଲୋକ ମଧ୍ୟ ପାଣି ଘେରରେ ରହିଲେ ଏବଂ ସେଠି ମଧ୍ୟ ପର୍ଯ୍ୟାପ୍ତ କ୍ଷୟକ୍ଷତିର ରିପୋର୍ଟ ଆସିଛି। ମୋଟାମୋଟି 40-50 ବର୍ଷ ପରେ ପ୍ରଥମ ଥର ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ନଦୀ ଅଛି ଏକା ସାଙ୍ଗରେ ଜଳପତନ ବୃଦ୍ଧି ହେବାର ଏଇଟା ଗୋଟେ ବିରଳ ଘଟଣା। ଚୂଡ଼ାନ୍ତ ରିପୋର୍ଟ ଆସିଲେ ଯାହା ପଇସା ଆବଶ୍ୟକ ପଡ଼ିବ ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ପହଞ୍ଚେଇବୁ।
ବନ୍ୟା ପରେ ଜଳବନ୍ଦୀକୁ ନେଇ ବଡ଼ ବୈଠକ ଡାକିଲେ ରାଜ୍ୟ ସରକାର। କେଉଁ କେଉଁ ସ୍ଥାନରେ ପାଣି ନିଷ୍କାସନ ହୋଇପାରିଲା ନାହିଁ ଏବଂ କିଭଳି ନିଷ୍କାସନ ହୋଇପାରିବ ତାର ପ୍ରୋଜେକ୍ଟ ରିପୋର୍ଟ ନେଇ ଆସିବେ ଜିଲ୍ଲାପାଳ। ବୈଠକରେ ନଗର ଉନ୍ନୟନ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଜଳ ନିଷ୍କାସନ ପାଇଁ ଯେଉଁ କାର୍ଯ୍ୟ ହାତକୁ ନିଆଯିବ ସେଥିପାଇଁ ଅର୍ଥ ଦେବେ ସରକାର। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, 40ରୁ 50 ବର୍ଷ ପରେ ଓଡ଼ିଶାର ସବୁ ନଦୀରେ ଏକା ସାଙ୍ଗରେ ବନ୍ୟା ଆସିଛି। କଳାହାଣ୍ଡିରେ 2 ଦିନରେ 1300 ମିଲିମିଟର ବର୍ଷା ହୋଇଛି। ଇନ୍ଦ୍ରାବତୀର ଜଳପତନ ବଢ଼ିବା ଯୋଗୁଁ କିଛି ଅଞ୍ଚଳରେ ପାଣି ପଶିଛି। ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଇନପୁଟ ସବସିଡି ସହ ବିହନ ଏବଂ ସବୁ କ୍ଷୟକ୍ଷତିର ଅର୍ଥ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଜୁନ୍ ମାସରେ, ଜୁଲାଇ ମାସରେ ଏବଂ ଅଗଷ୍ଟ ମାସ ସରିନାହିଁ, ଇଏ 3 ମାସ ନ ପୂରୁଣୁ ବିଗତ ବର୍ଷ ଏ 3 ମାସ ଭିତରେ ଯେତେ ଜଳବୃଷ୍ଟି ହେଇଥିଲା, ଇଏ 3ଟା ଜିଲ୍ଲାରେ 100%ରୁ ଅଧିକ ହେଇଗଲା। ମୟୂରଭଞ୍ଜ, କେନ୍ଦୁଝର ମଧ୍ୟ ଆଶାତୀତ ବର୍ଷା କାରଣରୁ ସେ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେଲା। ଜଳପତନ ବଢ଼ିବା ଫଳରେ ଗୁଡ଼ିଏ ଜାଗାରେ ଲୋକ ମଧ୍ୟ ପାଣି ଘେରରେ ରହିଲେ ଏବଂ ସେଠି ମଧ୍ୟ ପର୍ଯ୍ୟାପ୍ତ କ୍ଷୟକ୍ଷତିର ରିପୋର୍ଟ ଆସିଛି। ମୋଟାମୋଟି 40-50 ବର୍ଷ ପରେ ପ୍ରଥମ ଥର ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ନଦୀ ଅଛି ଏକା ସାଙ୍ଗରେ ଜଳପତନ ବୃଦ୍ଧି ହେବାର ଏଇଟା ଗୋଟେ ବିରଳ ଘଟଣା। ଚୂଡ଼ାନ୍ତ ରିପୋର୍ଟ ଆସିଲେ ଯାହା ପଇସା ଆବଶ୍ୟକ ପଡ଼ିବ ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ପହଞ୍ଚେଇବୁ।